ସ୍ୱାମୀ ସହିତ ଖୁସିରେ ରହିବାକୁ ଚାହୁଁଛ କି? ଗୁରୁବାର ଦିନ ଏହି 5ଟି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ରୂପରେ ସବୁ ସମସ୍ୟାର ମୂଳରୁ ସମାଧାନ ହୋଇଯିବ। ହଁ ମିତ୍ର, ଭିଡ଼ିଓଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ନମସ୍କାର ମିତ୍ର, ମୁଁ ଶୁଭସ୍ମିତା ସାହୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଜ୍ଞାନବର୍ଦ୍ଧକ ଚ୍ୟାନେଲରେ। ମିତ୍ର, ଏହି ଭିଡ଼ିଓ ବିବାହିତ ନାରୀମାନଙ୍କ ପାଇଁ, କାରଣ ବର୍ତ୍ତମାନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ବା ଭୁଲ ବୁଝାମଣା ବହୁତ କିଛି ନଷ୍ଟ କରିଦେଉଛି। ଏଥିପାଇଁ ବହୁ ସ୍ୱାମୀ ସ୍ତ୍ରୀ ଅଶାନ୍ତିରେ ମଧ୍ୟ ରହୁଛନ୍ତି। ବେଳେବେଳେ ଏଥିରେ ଗ୍ରହ ନକ୍ଷତ୍ରଙ୍କର କୋପଦୃଷ୍ଟି ରହିଥାଏ, ହେଲେ ଏହାର କାରଣ ବୃହସ୍ପତି ମଧ୍ୟ ହୋଇଥାନ୍ତି। ଦେଖନ୍ତୁ, ଏସବୁ ତ ଜ୍ୟୋତିଷ ବିଦ୍ୟାର କଥା ହୋଇଗଲା, କିନ୍ତୁ ଆପଣ ଯଦି ଏହି ଛୋଟ ଛୋଟ କଥା ମାନିବେ, ଏହି 5ଟି ଉପାୟ କରିବେ ଗୁରୁବାର ଦିନ, ତେବେ ଆପଣଙ୍କ ପାରିବାରିକ ସମ୍ପର୍କ ସୁନ୍ଦର ହେବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସୁନ୍ଦର ହେବ। ଏହି ଛୋଟିଆ ଉପାୟଟିକ ସମୟ ଲାଗିଥାଏ, ହେଲେ ଏହା ନିଶ୍ଚୟ କାର୍ଯ୍ୟକାରୀ ହୋଇଥାଏ। ହଁ ମିତ୍ର, ଏହି ଛୋଟିଆ ଉପାୟ ଯାହା କ୍ଷଣକ ପାଇଁ ହେଲେ ତାହା ଆପଣଙ୍କ ଜୀବନକୁ ନିଶ୍ଚୟ ବଦଳାଇ ଦେବ। ଝଗଡ଼ା କରିବା ବା ଏମିତି ହୋଇଥାଏ, ହେଲେ ଝଗଡ଼ାର ସବୁ ସମାଧାନ ବି ଥାଏ, କିନ୍ତୁ ସ୍ୱାମୀ ଭାବର ସ୍ୱାମୀ ଗୁରୁ ହୋଇଥାନ୍ତି। ହଁ ମିତ୍ର, ଜାତକର ବା ବ୍ୟକ୍ତି ଯେଉଁ ନାରୀର ଯେଉଁ ପ୍ରତ୍ୟେକ ନାରୀର ଜାତକରେ ଯେଉଁ ସ୍ୱାମୀ ଭାବ ଥାଏ ତାହା ବୃହସ୍ପତି ହୋଇଥାନ୍ତି। ଗୁରୁ ହିଁ ଜୀବନରେ ମଧୁରତା ଆଣିଥାନ୍ତି, ମାନେ ଗ୍ରହ ବୃହସ୍ପତି ମଧୁରତା ଆଣିଥାନ୍ତି। ଯଦି ସନ୍ତାନ କଥା ମାନୁନାହିଁ ତେବେ ବି ଆପଣ ଏହି ଉପାୟ କରିପାରିବେ। ଯଦି ଆପଣଙ୍କ ସନ୍ତାନ ଆପଣଙ୍କ କଥା ମାନୁନି ବା ସନ୍ତାନ ଭିତରେ ମଧ୍ୟରେ ଆପଣଙ୍କର ମତଭେଦ ହେଉଛି, ସନ୍ତାନ ଭୁଲ ବାଟରେ ଯାଉଛି, ତେବେ ବି ମଧ୍ୟ ଚାହିଁଲେ ଆପଣ ଏହି ଉପାୟ କରିପାରିବେ। ମିତ୍ର, ଯଦି ପରିବାର ଭିତରେ ପରସ୍ପରର କାହା ସହିତ ପଡ଼ୁନି ଏବଂ ବାରମ୍ବାର କଳି ଝଗଡ଼ା ହେଉଛି, ଘରେ ଅଶାନ୍ତି ଲାଗି ରହୁଛି, ତେବେ ବି ଆପଣ ଏହି ଉପାୟ କରିପାରିବେ। ମିତ୍ର, ଗୁରୁବାର ଦିନଟା ନାରାୟଣଙ୍କର ଓ ବୃହସ୍ପତିଙ୍କର ବୋଲି ଆମେ ମାନୁ। କୁହାଯାଏ ବୃହସ୍ପତି ଦେବତାଙ୍କ ଗୁରୁ। ମନୁଷ୍ୟଙ୍କ ଜୀବନରେ ଗୁରୁଙ୍କ ପ୍ରଭାବ କ୍ଷଣ କ୍ଷଣରେ ଥାଏ। ଗୁରୁ ଯଦି କୁଣ୍ଡଳୀରେ ମଜବୁତ ଥାନ୍ତି, ତେବେ ମନୁଷ୍ୟ ସୁଖ ସମୃଦ୍ଧି, ଧନ ସମ୍ପତ୍ତି, ଯଶ ସବୁ କିଛି ଲାଭ କରିଥାଏ। ସେମିତି ତ ଆପଣମାନେ ବହୁତ ଭଲରେ ଜାଣିଛନ୍ତି ନା ଯେ ଭାଗ୍ୟ କର୍ମ ଯାହା ଭଗବାନ ଲେଖିଛନ୍ତି ତାହା ହିଁ ହୋଇଥାଏ। ହେଲେ ଯଦି ଭାଗ୍ୟରେ କଷ୍ଟ ଟିକେ ଲେଖା ଅଛି, ତାହା ଭୋଗିବା ସୁନିଶ୍ଚିତ ହୋଇଥାଏ। ସେଇ କଷ୍ଟକୁ ଆମ କର୍ମ ତ ଦୂର କରିବେ ନାହିଁ, ସେଇ କଷ୍ଟକୁ ସମ୍ପୂର୍ଣ୍ଣ ଦୂର କରି ନ ପାରିଲେ ବି ଏହି ଆଧ୍ୟାତ୍ମିକ ଉପଚାର ଗୁଡ଼ିକ ତାଙ୍କୁ ନିହାତି ଭାବରେ ଦୂର କରିପାରିବ। ତ ମିତ୍ର, ଆଗକୁ ଆମେ ଜାଣିବା ସେହି ଉପାୟ ଗୁଡ଼ିକ କ'ଣ। ଧ୍ୟାନ ଦେଇ ଶୁଣନ୍ତୁ ଓ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ, ନହେଲେ ଆପଣ କିଛି ବି ବୁଝିପାରିବେ ନାହିଁ। ତ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ସେହି ଉପାୟ ଗୁଡ଼ିକ କ'ଣ। ମିତ୍ର, ପ୍ରଥମ ମିତ୍ର, ଆପଣ ଗୁରୁବାର ଦିନ ସକାଳୁ ଗାଧୋଇବା ବେଳେ ପାଣିରେ ହଳଦୀ ନିଶ୍ଚୟ ମିଶାନ୍ତୁ। ଆପଣ ତ ଜାଣିଥିବେ କି ହଳଦୀ ପାଣିରେ ଗାଧୋଇବା ଦ୍ୱାରା କେତେ ପବିତ୍ରତା ହୋଇଥାଏ। ହଳଦୀ ଗୋଟେ ଏମିତି ଜିନିଷ, ତାହା କେବଳ ଖାଦ୍ୟରେ ଉପଯୋଗ ହୁଏ ନାହିଁ, ତାହା ଆମକୁ ରୋଗରୁ ବି ଉପଶମ ଦେଇଥାଏ ଏବଂ ଶୁଭ କାର୍ଯ୍ୟରେ ମଧ୍ୟ ତାକୁ ଶୁଭ ନିମିତ୍ତ ବ୍ୟବହାର କରାଯାଇଥାଏ। ଗାଧୋଇ ସାରିବା ପରେ ଆପଣ ନିଜ ପୂଜା ଘର ପରିଷ୍କାର ପରିଚ୍ଛନ୍ନ କରି ପ୍ରଭୁ ନାରାୟଣଙ୍କ ଫଟୋ ବା ମୂର୍ତ୍ତି ରଖିଥିବେ। ପ୍ରଭୁ ନାରାୟଣଙ୍କ ଫଟୋ ଆଗରେ ଯାଇ ବସିବେ। ପ୍ରଭୁ ନାରାୟଣଙ୍କୁ ହଳଦୀ ରଙ୍ଗର ଫୁଲ ଅର୍ପଣ କରିବେ, ଚନ୍ଦନ ଲଗାଇବେ।
ବିଷ୍ଣୁ ସହସ୍ରନାମ ପାଠ କରିବେ। ଧ୍ୟାନ ଦେଇ ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରିବେ। ତା ସହିତ ଓମ୍ ନାରାୟଣ ନମଃ, ଓମ୍ ନାରାୟଣ ନମଃ, ଓମ୍ ନାରାୟଣ ନମଃ 108 ଥର ଜପ କରିବେ। ଯଦି ଆପଣ 108 ଥର ଜପ କରି ନ ପାରୁଛନ୍ତି, ତେବେ 21 ଥର ନିଶ୍ଚୟ କରିବେ। ସେ ବି ତୁଳସୀ ମାଳାରେ, ତୁଳସୀ କାଠରେ ଯେଉଁ ମାଳା ତିଆରି ହୋଇଥାଏ ଜପାମାଳା, ସେଇଥିରେ। ଯଦି ଆପଣଙ୍କ ପାଖରେ ମାଳା ନାହିଁ, ତେବେ ଆପଣ ଆଙ୍ଗୁଠି ଦ୍ୱାରା ମଧ୍ୟ କରିପାରିବେ। ବି ଚାହିଁଲେ ଆପଣ 11 ଥର ବି ନାରାୟଣଙ୍କୁ ଏହି ମନ୍ତ୍ର ଜପ କରିପାରିବେ। ଏମିତି ନାରାୟଣଙ୍କ ନାମ ସ୍ମରଣ କରିକି ଆପଣ ତୁଳସୀର ଜଟ ଜାଣିଥିବେ, ତୁଳସୀର ଜଟ ହେଉ ବା ତୁଳସୀର ପତ୍ର, ଯଦି ତୁଳସୀର ଜଟ ନାହିଁ ତେବେ ତୁଳସୀର ପତ୍ର 11ଟି ନେବେ ଏବଂ ପ୍ରଭୁ ନାରାୟଣଙ୍କୁ ଅର୍ପଣ କରିବେ ଏବଂ ମନେ ମନେ କହିବେ କି ପ୍ରଭୁ, ମୋ ପାରିବାରିକ ସମ୍ପର୍କରେ ମଧୁରତା ଆଣିଦିଅ, ମୋତେ କୃପା, ଆମ ଉପରେ କୃପା କର। ଏବଂ ଏହା ଯେତେବେଳେ କରୁଥିବେ ସେତେବେଳେ ଆପଣ ଭାବିବେ, ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ହେଉଛି, ବାରମ୍ବାର ଅଶାନ୍ତିରେ ଅଛନ୍ତି କି ପାରିବାରିକ ଅଶାନ୍ତିରେ ଅଛନ୍ତି କି ପିଲାଛୁଆ କଥା ମାନୁନାହାନ୍ତି, ଯାହା ଆପଣଙ୍କର ଅସୁବିଧା ଅଛି ଆପଣ ତା'ର ସୁବିଧାଟା ଭାବିବେ। ମନେକର ଯେମିତି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ାଝାଟି ହେଉଛି, ଅଶାନ୍ତିରେ ଅଛନ୍ତି, ତ ତେବେ ଆପଣ ସେହି ସମୟରେ ଭାବିବେ, ପୂଜା କରିବା ସମୟରେ ଭାବୁଥିବେ କି ଆପଣ ଆପଣଙ୍କ ସ୍ୱାମୀ ସହିତ ବହୁତ ଭଲରେ ଅଛନ୍ତି, ଆପଣଙ୍କୁ ଆପଣଙ୍କ ସ୍ୱାମୀ ବହୁତ ଭଲ ପାଉଛନ୍ତି, ଆପଣ ତାଙ୍କର ଯତ୍ନ ନେଉଛନ୍ତି, ଗୋଟେ ସୁଖୀ ଜୀବନ କଥା ଭାବିବେ। ସେମିତି ସନ୍ତାନ ଆପଣଙ୍କ କଥା ମାନୁଛି ଏହା ଭାବିବେ, ପରିବାରରେ ସମସ୍ତେ ଆପଣଙ୍କୁ ଭଲ ପାଉଛନ୍ତି ଏହା ଭାବିବା, ମୁଣ୍ଡରେ ମସ୍ତିଷ୍କରେ ଏହି ଭାବନା ରଖିକି ଆପଣ ଏହି ଉପାୟଟିକୁ କରିବେ ଏବଂ ସେ ଭଗବାନଙ୍କୁ କହିବେ, ପ୍ରଭୁ ମୋ ସ୍ୱାମୀଙ୍କ ମୋର ସମ୍ପର୍କ ସୁନ୍ଦର ହେଉ, ଆପଣଙ୍କ କୃପା ବନି ରହୁ, ଭଗବାନଙ୍କୁ କହିବେ। ଏହାପରେ ମିତ୍ର, ଗୁରୁବାର ଗୁରୁ ଗ୍ରହଙ୍କୁ ଶାନ୍ତି ବା କରିବାକୁ ହେଲେ ଖାଲି ଗ୍ରହ ପୂଜା ବା ଗ୍ରହ ଉପାଧି କରିବାଟା ହେଲେ ନୁହଁ, ଦେବତାମାନଙ୍କ ପୂଜା କରିବା ଦ୍ୱାରା ମଧ୍ୟ ଗ୍ରହମାନେ ଶାନ୍ତି ହୋଇଥାନ୍ତି। ଦେବତାମାନଙ୍କ ପୂଜା କରିବା ଦ୍ୱାରା ବି ଗ୍ରହମାନେ ଶାନ୍ତି ହୋଇଥାନ୍ତି। ମିତ୍ର, ଆପଣ ଯେଉଁ ତୁଳସୀ ଭଗବାନଙ୍କୁ ଅର୍ପଣ କରିଥିଲେ ସେହି ତୁଳସୀର ପତ୍ର ବା ଚଟକୁ ଆଣିବେ। ଯେଉଁଟା ଆପଣ ଭଗବାନଙ୍କୁ ଅର୍ପଣ କରିଥିଲେ ସେହି ତୁଳସୀ ଜଟା ଆପଣ ଆଣିବେ। ପ୍ରତ୍ୟେକ ଲୋକଙ୍କ ମନରେ ପ୍ରଶ୍ନ ଥାଏ କି ସେଇ ଯେଉଁ ଭଗବାନଙ୍କୁ ଅର୍ପଣ କରିଥାଏ ତାକୁ ଆମେ ବ୍ୟବହାର କରିବା କି ନ କରିବା। ଆପଣ ବ୍ୟବହାର କରିପାରିବେ, ଏହାକୁ ଆପଣ ବ୍ୟବହାର କରିପାରିବେ। ସେହି ତୁଳସୀର ପତ୍ର ବା ଜଟକୁ ଆଣି ଆପଣ ସେଥିରେ ଚା ବା କାଢ଼ା ବନାଇବେ ଏବଂ ମନେ ରଖନ୍ତୁ, ସେଥିରେ ଭୁଲରେ ବି ଚିନି ପକାଇବେ ନାହିଁ। ଆପଣ ଗୁଡ଼ ବା ମିଶିରିରେ ଚାହା କରିବେ, ମିଶିରି ହେଲେ ବହୁତ ଭଲ ହୋଇଥାଏ। ଚା ବନାଇବେ ଏବଂ ପରିବାରର ସମସ୍ତଙ୍କୁ ବା ଯଦି ସ୍ୱାମୀ ସ୍ତ୍ରୀ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ ଏହାକୁ ପିଇବେ। ଏମିତି ପ୍ରତ୍ୟେକ ଗୁରୁବାର କରନ୍ତୁ। ଆପଣ ଏମିତି 21ଟି ଗୁରୁବାର କରନ୍ତୁ। ଏହାପରେ ଦେଖିବେ, ଯଦି ଚେଷ୍ଟା କରିବେ ସେହିଦିନ ପିଆଜ ରସୁଣ ନ ଖାଆନ୍ତୁ ଏବଂ ଦିନଯାକ ଯଦି ଆପଣ ସେହି ଚିନ୍ତାରେ ରୁହନ୍ତୁ କି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ହୋଇସାରିଛି, ଆପଣ ବହୁତ ଭଲ ଖୁସିରେ ଅଛନ୍ତି, ତେବେ ଦେଖନ୍ତୁ 21ଟି ଗୁରୁବାର ପରେ ଆପଣ ନିଜେ ଫରକ ଅନୁଭବ କରିବେ। ମିତ୍ର, ଗୁରୁବାର ଦିନ ଆପଣ ସକାଳୁ ଖାଲି ପେଟରୁ ବା ଗୁରୁବାର ଦିନରେ ପ୍ରଥମ ଆହାର ଆପଣ ଗୁଡ଼ ପାଣି ବା ଖିସମିସ୍ ଖାଆନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି କି ଆପଣ ସକାଳୁ ଖାଲି ପେଟରେ ଗୁଡ଼ ପାଣି ବା ଖିସମିସ୍ ଖାଆନ୍ତୁ, ସେ ବି ଗୁରୁବାର ଦିନ। ଏହା ପ୍ରତି ଗୁରୁବାର କଲେ ଆପଣଙ୍କ ଜୀବନରେ ମଧୁରତା ଆଣିଦେବ। ନିଶ୍ଚିନ୍ତ ରୂପରେ ଏହାକୁ ସମସ୍ତେ କରିପାରିବେ। ଆପଣଙ୍କ ଜୀବନରେ ମଧୁରତା ଆଣିବା ପାଇଁ ଆପଣ ଗୁରୁବାର ଦିନ ସକାଳୁ ଉଠିବା କ୍ଷଣି ପାଟିରେ କିଛି ବି ପକାଇବେନି, ପେଟରେ ଗୁଡ଼ ପାଣି ବା ଖିସମିସ୍ ଟିକେ ପକାନ୍ତୁ। ମିତ୍ର, ଆପଣ ସବୁ ଗୁରୁବାର ଦିନ ଆପଣଙ୍କ ପରିବାରର ସମସ୍ତଙ୍କ ହାତରୁ ଗୋଟେ ଗୋଟେ ଟଙ୍କା ନିଅନ୍ତୁ। ଏହା ହେଉଛି ତୃତୀୟ ଉପାୟ। ଗୁରୁବାର ଦିନ ଘରର ଯଦି ଘରେ ଅଶାନ୍ତି ହେଉଛି, ମାନେ ଘରର ସବୁ ସଦସ୍ୟଙ୍କ ଠାରୁ ଗୋଟେ ଗୋଟେ ଟଙ୍କା ନିଅନ୍ତୁ।
ତାକୁ ତୁମ ପାଖରେ ବା ଗୋଟେ କୁମ୍ପରେ ରଖନ୍ତୁ। ଏମିତି କିଛି ମାସ ପରେ କିଛି ଟଙ୍କା ସିଏ ହୋଇଯିବ। ଆପଣ ସେହି ଟଙ୍କାରେ କିଛି ଜିନିଷ କିଣିବେ, କିଛି ମିଠା ଜିନିଷ ହେଉ ବା କିଛି ପେନସିଲ୍, କିଛି ପେନ୍, ଗରିବ ଗୁରୁବାଙ୍କ ପାଇଁ। ସେହି ଜିନିଷକୁ ଆପଣ ଗରିବ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ଚକୋଲେଟ୍ଟେ ହେଉ ବା ଯାହା ଆବଶ୍ୟକ ଅଛି ପଢ଼ା ଜିନିଷ। ଏପରି କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ସମ୍ପର୍କ ମଧୁର ହୋଇଯିବ। ପରିବାର ଭିତରେ ଯେଉଁ ତିକ୍ତତା ଅଛି ସେ ସମ୍ପୂର୍ଣ୍ଣ ରୂପରେ ମିଳେଇଯିବ ଏବଂ ଆପଣଙ୍କ ସମ୍ପର୍କ ସୁମଧୁର ହେବ ଏବଂ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇବ। କଥାରେ ଅଛି, ପଇସା, ଧନ ସମ୍ପତ୍ତି ସବୁ ସୁଖ ଦେଇନଥାଏ। ବେଳେବେଳେ ପରିବାରର ଶାନ୍ତି ବି ପଇସା ନଥାଇ ସବୁ କିଛି ଦେଇଥାଏ। ଯଦି ପରିବାର ଭିତରେ ଭଲ ବୁଝାମଣା ଅଛି, ପରସ୍ପର ପ୍ରତି ଯତ୍ନ ଅଛି, ତେବେ ନିହାତି ରୂପରେ ତାହା ଖୁସି ଦେଇଥାଏ। ଆଉ ଯଦି ପରିବାର ଭିତରେ ସେତିକ ନାହିଁ ନା, ଯେତେ ଟଙ୍କା ରୋଜଗାର କଲେ ବି ଆପଣ ଖୁସିରେ ରହିପାରିବେ ନାହିଁ। ବାହାରକୁ ଯାଇ ଟଙ୍କା ତ ରୋଜଗାର କରିବେ, ହେଲେ ଘରକୁ ଆସିଲେ ଆପଣ ଅଶାନ୍ତିରେ ଶୋଇବେ। ଆପଣ ନିଜେ ବି ଦିନେ ଅନୁଭବ କରିବେ କି ନାହିଁ, ମୁଁ ଘରକୁ ଯିବିନି। ତ ସେ ଘର କ'ଣ ଘର ହୋଇଥାଏ ନା? ଯେତେବେଳେ ଲୋକଟିଏ କାମ ସାରି ଘରକୁ ଚିନ୍ତା କରେ ମୁଁ କେମିତି ଘରେ ଯାଇ ବିଶ୍ରାମ କରିବି, ସେ ଘର ଘର ନୁହେଁ, ସ୍ୱର୍ଗପୁର ହୋଇଥାଏ। ଗୁରୁବାର ଦିନ ଆପଣ ଗୋଟେ ପାତ୍ର ନେବେ। ଚତୁର୍ଥ ଉପାୟଟି, ଗୁରୁବାର ଦିନ ଆପଣ ଗୋଟେ ପାତ୍ର ନେବେ, ପିତ୍ତଳର ପାତ୍ର। ଗୁରୁବାର ଦିନ ସକାଳୁ ସମସ୍ତେ ଉଠିବେ, ଗାଧୋଇ ପାଧୋଇ ପରିବାରର ସମସ୍ତେ ଗୋଟେ ଗୋଟେ ମୁଠା ଚାଉଳ ସେହି ପାତ୍ରରେ ରଖିବେ। ଆପଣଙ୍କ ପରିବାରରେ ଯେତେ ଲୋକ ଅଛନ୍ତି ମୁଠେ ମୁଠେ ଚାଉଳ ସେଇ ପାତ୍ରରେ ରଖିବେ। ଆଉ ଆପଣ ସେହି ପାତ୍ରରୁ ଚାଉଳ ନେଇ ସବୁଦିନ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ କ'ଣ କରିବେ ନା, ପ୍ରତ୍ୟେକ ଗୁରୁବାର ଆପଣଙ୍କ ଘରର ସବୁ ସଦସ୍ୟ ଫାର୍ଷ୍ଟ କ'ଣ କରିବେ ନା, ସବୁ ସଦସ୍ୟ ଗାଧୋଇ ପାଧୋଇ ସାରିବେ, ମୁଠା ମୁଠା ଚାଉଳ ଆପଣ ନେଇକି ସେ ପିତ୍ତଳ ଯେଉଁ ଗଡ଼ୁ ନେଇଥିବେ ସେଥିରେ ରଖିଦେଇଥିବେ। ବାକି ଆପଣ ସବୁଦିନ ସେଥିରୁ ଅଳ୍ପ ଅଳ୍ପ କିଛି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ପାରା ହେଉ, କାଉ ହେଉ, ଆପଣ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣ ଧୀରେ ଧୀରେ ନିଜେ ଅନୁଭବ କରିବେ ସବୁ ଠିକ୍ ହୋଇଯିବ। ଏହିସବୁ ଉପାୟ ଆପଣ ସବୁ ଗୁରୁବାର କରିବେ। ଏହିସବୁ ଉପାୟ ଦ୍ୱାରା ଆପଣ ଧନ ସମୃଦ୍ଧି ସମସ୍ୟା ମଧ୍ୟ ସବୁ ଦୂର ହୋଇଯିବ। ଏହାଦ୍ୱାରା ଆପଣ ଧନର ସମସ୍ୟା ଯଦି ଆପଣଙ୍କ ପାଖରେ ଅଭାବ ଅଛି ତାହା ମଧ୍ୟ ଦୂର ହୋଇଯିବ। ମିତ୍ର, ଏହି ଉପାୟ କରିବା ସମୟରେ ଧ୍ୟାନ ଦେବେ ଯେପରି ଆପଣଙ୍କର ଯାହା ବି ଅସୁବିଧା ତାହା ଭାବନ୍ତୁ କି ଆପଣଙ୍କର ସବୁକିଛି ଠିକ୍ ହୋଇଯାଉଛି। ଆପଣଙ୍କ ଭାବନାରେ ସ୍ୱଚ୍ଛତା ହେବା ଦରକାର। ବେଳେବେଳେ ପରମାତ୍ମା ନା ଆମେ ପୂଜା ଅର୍ଚ୍ଚନା କରୁଛେ, କିନ୍ତୁ ଆମେ ନେଗେଟିଭ୍ ଜିନିଷ ଭାବୁଛେ, ତ ସେଇ ଜିନିଷଟାକୁ ହିଁ ପରମାତ୍ମା ଗ୍ରହଣ କରିନିଅନ୍ତି। ପରମାତ୍ମା ଆମ ମୁଖର କଥା ବୁଝନ୍ତିନି, ଆମ ମନର କଥା ବୁଝନ୍ତି। ସେଥିପାଇଁ ମନ ସବୁବେଳେ ପରିଷ୍କାର ରଖ ଆଉ ମନରେ ସବୁବେଳେ ପଜିଟିଭ୍ ଭାବ। ନିଶ୍ଚିନ୍ତ ଯେଉଁ ପୂଜା ଅର୍ଚ୍ଚନା କରୁଛ ତାର ଫଳ ତୁମେ 100 ଗୁଣା ଭୋଗ କରିବ। ଏହା କରି ଦେଖ। ଯେଉଁଟା ଏଇଟା ଡିଫିକଲ୍ଟ, ପ୍ରାୟତଃ ଆମେ ଯେତେବେଳେ ପୂଜା ଅର୍ଚ୍ଚନା କରିବାକୁ ଯାଉ ଆମ ମନଟା ସ୍ଥିର ରୁହେନି, ବିଚଳିତ ରୁହେ। କାହା ସହିତ ଟିକେ ଝଗଡ଼ା ହେଇଯାଇଛି କି ସେଇ କଥା ଆମ ମୁଣ୍ଡରେ ପଶିଯାଏ, ମୋତେ ଏମିତି ସେ କହିଦେଲା, ମୋ ଇଗୋଟା ହଟ୍ ହେଇଗଲା, ଏହିସବୁ ଜିନିଷ ଚିନ୍ତାଧାରା ମୁଣ୍ଡରେ ଆସେ। ସେଇ ସବୁ ଚିନ୍ତାଧାରାକୁ ଠାକୁର ଘରକୁ ଯିବା ପୂର୍ବରୁ ବାହାରେ ଛାଡ଼ି ଯାଆନ୍ତୁ, ମନରେ ନିର୍ମଳତା ନେଇ ଯାଆନ୍ତୁ। ଭାବନ୍ତୁ ଦୁନିଆରେ କେହି ନିଜର ନୁହନ୍ତି, କିନ୍ତୁ ଗୋଟେ ସମ୍ପର୍କ ନେଇକି ଆମେ ଜନ୍ମ ହୋଇଛେ, ତାକୁ ନିଭେଇବାର ଅଛି। ସେ ବାପା ମା ହଉ, ଭାଇ ଭଉଣୀ ହଉ, ସ୍ୱାମୀ ସ୍ତ୍ରୀ ହଉ, ପାରିବାରିକ ଯାହା ବି, ଏଇ ଯେଉଁ ମଣିଷ ଜୀବନ ଆମେ ପାଇଛେ ତାକୁ ବଞ୍ଚିବା ପାଇଁ ଏହି ସମ୍ପର୍କକୁ ଭଲରେ ରଖିବା ନିହାତି ଦରକାର ଆଉ ଜରୁରୀ। ମିତ୍ର, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ରୂପରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ପାଇଁ। ରହୁଛି, ସର୍ବେ ଭବନ୍ତୁ ସୁଖିନଃ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।